ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବକୁ ନେଇ ମଥୁରା ନଗରୀ ବରଗଡ଼ ସହର ଓ ଅମ୍ବାପଲ୍ଲୀ ଗୋପପୁରରେ ଶୁଭସ୍ତମ୍ଭ ସ୍ଥାପନ ହୋଇସାରିଛି। ଶୁଭଲଗ୍ନ ଅନୁସାରେ ଆଜି ବରଗଡ଼ ସହର ଗାନ୍ଧୀ ଛକ ନିକଟ କଲ୍ୟାଣ ମଣ୍ଡପରେ 78ତମ ଧନୁଯାତ୍ରା ମହୋତ୍ସବ ପାଇଁ ଆରମ୍ଭ ହୋଇଛି ମହାରାଜା କଂସ ଓ ପାତ୍ର ମନ୍ତ୍ରୀ କଳାକାରମାନଙ୍କ ନାଟ୍ୟ ଆଖଡ଼ା। ପ୍ରଥମ ଦିନରୁ କଳାକାରଙ୍କ ନାଟ୍ୟ ଆଖଡ଼ା ହୋଇଛି ମନଛୁଆଁ। ଏବର୍ଷ ପ୍ରଥମ ଥର ପାଇଁ ଅଭିନେତା ସୁଶୀଲ ମେହେର ଧନୁଯାତ୍ରା ମହୋତ୍ସବରେ ହେବେ ମହାନାୟକ ମହାରାଜା କଂସ। ତାଙ୍କ ମୁହଁରୁ ଶୁଭିବ ମହାରାଜା କଂସଙ୍କ ଅଟ୍ଟହାସ୍ୟ, କମ୍ପିବ ମଥୁରା ନଗରୀ, ଥରହର ହେବ ଗୋପପୁର। ଲୋକନାଚ ଓ ଲୋକବାଦ୍ୟରେ ଦୁଲୁକିବ ମଥୁରା ନଗରୀ ରାଜଦରବାର। ସେପଟେ ଶ୍ରୀକୃଷ୍ଣ ଓ ବଳରାମଙ୍କ ବାଲ୍ୟଲୀଳା ଏବଂ ବାତ୍ସଲ୍ୟ ପ୍ରେମରେ ଝୁମିବେ ଗୋପପୁରବାସୀ। ବରଗଡ଼ ସହର ପାଲଟିଯିବ ମଥୁରା ନଗରୀ, ଅମ୍ବାପାଲି ପାଲଟିବ ଗୋପପୁର। ବରଗଡ଼ ଅମ୍ବାପାଲି ମଝିରେ ଥିବା ଜିରା ନଦୀ ପାଲଟିଯିବ ଯମୁନା ନଦୀ। 11 ଦିନ ଧରି ବରଗଡ଼ ସହର ମଥୁରା ନଗରୀରେ ଚାଲିବ ମହାରାଜା କଂସଙ୍କ ରାଜୁତି ଓ ଶାସନ। ସେପଟେ ଯମୁନା ନଈରେ 7 ଦିନ ଧରି ଚାଲିବ ମହାପ୍ରଭୁ ଶ୍ରୀକୃଷ୍ଣ ଓ ରାଧାଙ୍କ ରାସଲୀଳା।
ସୁନ୍ଦର ଅନୁଭୂତି। ଆଜି 78ତମ ବିରାଟ ଧନୁଯାତ୍ରା ମହୋତ୍ସବ ବରଗଡ଼, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜି ସର୍ବପ୍ରଥମେ ଆମେ ମା ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା କଲୁ, ତାପରେ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କଲୁ। ଗୁରୁମାନଙ୍କର ଆଶୀର୍ବାଦ ନେଇ ଆଜି ଆମେ ଆଖଡ଼ାଶାଳାରେ ଆଖଡ଼ା ଆରମ୍ଭ କରିଛୁ। ବହୁତ ସୁନ୍ଦର, କେତେ ନୂତନ କଳାକାର ଅଛନ୍ତି, କେତେ ପୁରାତନ କଳାକାର ଅଛନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରହି ଆମେ ବହୁତ ସୁନ୍ଦର ଭାବରେ ଅଭିନୟ କରିବୁ। ଏ ବର୍ଷର ଧନୁଯାତ୍ରାକୁ ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବୁ ବୋଲି ଆମେ ଆଶା ବାନ୍ଧି ରଖିଛୁ। ପ୍ରଥମ ଦିନ ପ୍ରଥମ ଅଭିନୟର ପ୍ରଥମ ସଂଳାପ ହେଉଛି, ରାଜା ରାଜା ମୁହେଁ ଏ ମଥୁରା ରାଜ୍ୟରେ ଆଜିଠାରୁ ମଥୁରାର ଆବାଳ ବୃଦ୍ଧ ବନିତା କରିବେ ମୋହରି ପାଦ ପୂଜା। କର୍ତ୍ତବ୍ୟରେ କଲେ ଅବହେଳା ନିଶ୍ଚୟ ଶିରଚ୍ଛେଦନ କରିବି ରାଜଦରବାରେ।
ମୋର ନାଁ ଆର୍ତ୍ତତ୍ରାଣ ମହାପାତ୍ର। ବିଗତ 17-16 ବର୍ଷ ହେଲା ମୁଁ ଏହି ବିଶ୍ୱମଞ୍ଚରେ ମହାରାଜା ଉଗ୍ରସେନ ଭୂମିକା ନିର୍ବାହ କରି ଆସୁଛି। ଏ ବର୍ଷ ମଧ୍ୟ ଦର୍ଶକ ଦେବତାମାନଙ୍କର ଏବଂ ବିଚାରକମାନଙ୍କର ହୃଦୟକୁ ଜିଣି ମହାରାଜା ଉଗ୍ରସେନ ଭୂମିକା ନିର୍ବାହ କରିବା ପାଇଁ ଆଜି ପ୍ରଥମ ଦିନ ଥିଲା ଏବଂ ଯେତେବେଳେ ମୁଁ ରାଜ ଦରବାରକୁ ଆସିଲି, ସେହି ସମୟରେ ପାତ୍ର ମନ୍ତ୍ରୀ ଅମାତ୍ୟଙ୍କର ସହିତ ଆଲୋଚନା କଲି।
78ତମ ଧନୁଯାତ୍ରା ମହୋତ୍ସବ ଆଖଡ଼ା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଆମର ଆଖଡ଼ା କାର୍ଯ୍ୟକ୍ରମ ଆମର ବିଶେଷ ଗୁରୁତ୍ୱ ଏଥିର୍ଲାଗି ବହନ କର୍ସି ଯେ ଆମର ଏଇଟା ବିନା ସ୍କ୍ରିପ୍ଟର ଯାତ୍ରା ଏବଂ ବିନା ସ୍କ୍ରିପ୍ଟରେ ସମସ୍ତ କଳାକାର ଯେନ୍ମାନେ ଅଂଶଗ୍ରହଣ କରସନ୍, ସେ ସମସ୍ତ କଳାକାର ଭିତରେ ସମନ୍ୱୟ ରକ୍ଷାର ଆବଶ୍ୟକତା ଅଛି। ବିଭିନ୍ନ ଏପିସୋଡ଼ ଯେନ୍ ଦିନ ଧନୁଯାତ୍ରା ମହୋତ୍ସବ ମାନଙ୍କୁ ଯେନ୍ ହେବା, ସେଥିର୍ଲାଗି ଆଜିଠାରୁ ଆରମ୍ଭ କରିକିରି ଆମର ଉଦଯାପନ ଉତ୍ସବ ହେବା ଜାନୁଆରୀ 26 3 ତାରିଖ ପର୍ଯ୍ୟନ୍ତ। ତ ସେତ୍କି ଦିନ ତକ ଆମର ଆଖଡ଼ା କାର୍ଯ୍ୟକ୍ରମ ପ୍ରତିଦିନ ରୀତିମତ ଭାବରେ ହେବା। ଯେନ୍ ଦିନ ଯେନ୍ ଏପିସୋଡ଼ର କଳାକାରମାନଙ୍କର ଆବଶ୍ୟକତା ଥିବା ସେମାନେ ଆସିବେ। ଆଜି ମଥୁରା ନଗରୀର ଆଖଡ଼ା ଆରମ୍ଭ ହୋଇଛି, ଫେର ଗୋପୁରର ଆଖଡ଼ା ଆରମ୍ଭ ହେବା ଏବଂ ଦୁହି ଗୋପୁର ଏବଂ ମଥୁରା ନଗରୀର ମିଳିତ କଳାକାରମାନଙ୍କର ଆଖଡ଼ା ମଧ୍ୟ ପରବର୍ତ୍ତୀ ସମୟରେ କରାଯିବା। ଆମେ ଆଶା କରୁଛୁ ଆପଣମାନଙ୍କର ସହଯୋଗରେ ମା ସମଲେଇଙ୍କର କୃପାରୁ ଏଥର ଯେନ୍ ନୂଆ କଳାକାରମାନେ ଆସିଛନ୍, ସେମାନଙ୍କର ଭିତରେ ଠିକ୍ ଭାବେ ସମନ୍ୱୟ ରକ୍ଷା କରିକିରି ଆମର ମଞ୍ଚ ଅଭିନୟ ଏଥର ବହୁତ ଉତ୍କୃଷ୍ଟ ଧରଣର ହେବା, ଏ ଆଶା ଆମମାନଙ୍କର ରହିଛି।
ଆଖଡ଼ା ଆରମ୍ଭ ଅବସରରେ ସମସ୍ତଙ୍କୁ ଆପଣମାନଙ୍କୁ ଅଭିନନ୍ଦନ। ଏଇ ଯେଉଁ 78ତମ ଧନୁଯାତ୍ରା, ଆପଣମାନେ ଜାଣିଛନ୍ତି, ଆମେ ଧନୁଯାତ୍ରାର 77ତମ ପର୍ଯ୍ୟାୟ ସୋପାନ ପାର ହେଇକରି ଆମେ ପହଞ୍ଚି ସାରିଛୁ 78ତମ ସୋପାନରେ। ଏବଂ ଏଇ 78ତମ ସୋପାନରେ ପହଞ୍ଚିବା ପାଇଁ ଯେଉଁ ଆୟୋଜକ କମିଟି, ବରଗଡ଼ ନାଗରିକ ବୃନ୍ଦ ତଥା ଅନ୍ୟାନ୍ୟ କଳାପ୍ରେମୀ ବନ୍ଧୁଗଣ, ଯାହା ସେମାନଙ୍କର ଅଦମ୍ୟ ଉତ୍ସାହ, ଧୈର୍ଯ୍ୟ ଏବଂ ତାଙ୍କର ସଦିଚ୍ଛା ଯୋଗୁଁ ଆଜି ସମ୍ଭବ ହୋଇପାରିଛି। ଏବଂ ଏହି ଅବସରରେ ନୂଆ କଳାକାର ତଥା ପ୍ରବୀଣ କଳାକାରମାନଙ୍କର ଯେଉଁ ମଞ୍ଚ ଅଭ୍ୟାସ, ମାନେ ଆଖଡ଼ା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ଶୁଭକାମନା ଅର୍ପଣ କରୁଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।